ଏଟା ହେଉଛି ବିଶାଳ ହସ୍ତିନା କଟକ। ଏଠାରେ କାଳେ ଗୋଟାଏ ଅନ୍ଧ ବସିଛି ରାଜ ସିଂହାସନ। ନା, ଅନ୍ଧ, ଛୋଟା, କଣା, କୁଜା ଏମାନଙ୍କର ଅଧିକାର ନାହିଁ ବସିବାକୁ ଏ ରାଜ ସିଂହାସନ। ନିଶ୍ଚୟ ଓହ୍ଲାଇ ଦେବି ତାକୁ ଏ ତଳ ପାହାଚକୁ, ଆଉ ସକଳ ରାଜ୍ୟକୁ ଜୟ କରି ହେବି ମୁଁ ତ୍ରିପୁର ବିଜୟୀ।
ନିର୍ବୋଧ ରାକ୍ଷସ ସିଂହ, କାହାର ଦୁର୍ବର ସାହସେ ଆସିଛୁ ଏ ହସ୍ତିନା କଟକେ? କାଳ କିବା ତତେ ଖୋଲା ଆମନ୍ତ୍ରଣ?
କିଏ ତୁରେ ବାଚାଳ ବାଳକ? ଡାକ ତୋର ସେଇ ଅନ୍ଧ ରାଜା ଆସୁ ମୋହରି ସମ୍ମୁଖ।
ପିତା ହୋଇପାରନ୍ତି ଅନ୍ଧ, କିନ୍ତୁ ଏ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନୁହେଁ ମୂର୍ଖ। ଫେରି ଯାଅ ତୋର ପ୍ରାଣକୁ ବଞ୍ଚାଇ ହସ୍ତିନା କଟକ।
ଦୁର୍ଯ୍ୟୋଧନ ତ ତାହେଲେ ସେହି ଅନ୍ଧର ନନ୍ଦନ ଦୁର୍ଯ୍ୟୋଧନ। ଆରେ ଅନ୍ଧର ନନ୍ଦନଟା ଘୋର ଅନ୍ଧକାର ମଧ୍ୟରେ, ଘୋର ଅନ୍ଧକାର ମଧ୍ୟରେ ପଶିବାଟା ତାର କପାଳ ଲିଖନ।
ଆରେ ରେ ନିର୍ବୋଧ, ପିତା ହେଲେ ଅନ୍ଧ, ଅନ୍ଧ ନୁହନ୍ତି ନନ୍ଦନ। ଆରେ ରେ ନିର୍ବୋଧ, ପିତା ହେଲେ ଅନ୍ଧ, ଅନ୍ଧ ନୁହନ୍ତି ନନ୍ଦନ। ଆଶା କରି ଆସିଛୁ ହସ୍ତିନା, ହେବୁ ତୁହି ମାନ, ମାନ ରହିବ ମୋର, କାଟି ଫିଙ୍ଗି ଦେବି ତୋର ରଙ୍ଗରେ।
ଆରେ ମନନ ବଳାଅ, ସମ୍ମୁଖ ପଳାଅ, ଗଳାଅ ନା ରକ୍ତ ତୋର। ମନନ ବଳାଅ, ସମ୍ମୁଖ ପଳାଅ, ଗଳାଅ ନା ରକ୍ତ ତୋର। ଛାଡ଼ ତୁ ବାଳକ, ରହ ତୁ କାଳକ, ପୁରିଲାଣି କାଳ ତୋର, ନେବି ଦଣ୍ଡ ଛତର, ମନ ତୋର ନ ରଖିବି କାଳରେ ନେବି।
ନିର୍ଲଜ, ମୁଖେ ନାହିଁ ଲାଜ, ଜପୁଛୁ ସମ୍ରାଟ ପଦ। ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ଜପୁଛୁ ସମ୍ରାଟ। ପିତାଙ୍କୁ ଦେଖିଲୁ ହୀନ ନେତ୍ର ତୁଇ, ମୁହିଁ ତାଙ୍କର ସମ୍ପଦ, ବଧ କରିବି ତୋତେ, ଯମପୁରକୁ ଯିବୁ ନିଶ୍ଚିନ୍ତେ।
ଏ ମୂର୍ଖ ଦୁର୍ଯ୍ୟୋଧନ, ଯୁଦ୍ଧେ ଜିନି ସ୍ଥାୟୀ ରଖ ତୁମ ହସ୍ତିନା କଟ।
ନନ୍ଦନ, ଯେତେ ଦୂରେ ଗଲେ ମଧ୍ୟ କେବେ ନ ଛାଡ଼ିବ ଏ ବୀର ଗୋସିଂହ। ଛଡ଼ାଇ ନେବି ନିଶ୍ଚୟ ତୁମ ହସ୍ତିନା କିରଟି। ଓମ୍ ନମଃ ଶିବାୟ।
ଠିଆ ହୁଅ ଗୋସିଆ, ସେଇଠାରେ ଠିଆ ହୁଅ।
ତୋ ପରି କିଏ ରେ ନିର୍ବୋଧ ବାଳକ? ଏ ହିମାଳୟକୁ ଚାଲିବୁ ଆସିଛୁ ଏ ଧରଣୀ ବକ୍ଷରେ।
ମହାମାନୀ ମାନ ଗୋବିନ୍ଦ, ଅଗ୍ରଜ ଦୁର୍ଯ୍ୟୋଧନଙ୍କ ସାନୁଜ ମୋ ଦୁଃଶାସନ। ଦୁଃସାହସ ପ୍ରବେଶିଛୁ ଆସି ଆମର ହସ୍ତିନା କଟକେ। ଭାବିଛୁ କି ଛଡ଼ାଇ ନେବୁ ଆମର ରାଜ୍ୟ ଦଣ୍ଡ ଛତ୍ର? ଅସମ୍ଭବ।
ଖାଲି ହସ୍ତିନା ନୁହେଁ ମୂର୍ଖ, ଏ ସକଳ ରାଜ୍ୟକୁ ଜୟ କରି ହେବି ମୁଁ ତ୍ରିପୁର ବିଜୟ।
ସତ
ଆଉ ତାପରେ ଅନ୍ଧ ଧୃତରାଷ୍ଟ୍ରଟାକୁ ପକାଇ ଅଗ୍ନିରେ ନିଶ୍ଚୟ କରିବି ଯଜ୍ଞର ପୂର୍ଣ୍ଣାହୁତି।
ଖାଦ୍ୟଟା ଦେଖାଏ ପୁଣି ଚନ୍ଦ୍ରର ପ୍ରତିଭା।
ଆଉ ସେହି ଚନ୍ଦ୍ରର ଉଜ୍ଜଳ ପ୍ରତିଭା ନଥିଲେ ଚନ୍ଦ୍ରଟା ଲିଭି ଯାଇଥାନ୍ତା ଘୋର ଅନ୍ଧକାର ମଧ୍ୟ।
ବସିଆ।
ଆଉ ଚନ୍ଦ୍ର ଯେବେ ହୁଅନ୍ତି ଉଦୟ, ତାରକା ଗୁଡାକ ଲୁଚି ଯାନ୍ତି ଗଗନ ମଣ୍ଡଳ।
ସତ।
ତେଣୁ ମୁଁ ତୋତେ ଆଜି ଲିଭାଇ ଦେବି ଏ ଧରଣୀ ବକ୍ଷରୁ।
ଚାଲି ଯା ତୋହର ପୁରରେ, ଜାଣି ଶୁଣି ପଶ। ଜଳିଯିବୁ ଆଜି ଗର୍ବ ଯିବ ଭାଜି, ଜଳିଯିବୁ ଆଜି ଗର୍ବ ଯିବ ବାଜି, ଆଜି ଖୋଜି ଯିବୁ ପଥ ତୋରରେ। କୌରବର ବାଳ ହେବେ ତୋର କାଳ, କୌରବର ବାଳ ହେବେ ତୋର କାଳ, ଆତେ ଯିବୁ ଯମପୁରରେ, ଜାଣି ଶୁଣି ପଶନିଆ।
ନାଇଁ ଦୁଶାସନ,
ଗୋସିଆ।
ଯଦି ବାହୁରେ ଅଛି ଶକ୍ତି, ତାହେଲେ ଯୁଦ୍ଧେ ଜିଣି ରକ୍ଷା କର ତୁମ ହସ୍ତିନା।
ଗୋସିଆ, ମୁଁ ନୁହେଁ ଭୀରୁ ଦୁର୍ବଳ କି କାପୁରୁଷ, ମୁଁ ଦୁଃଶାସନ। ବାହୁରେ ଯଦି ଅଛି ଶକ୍ତି, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର।
ଯେତେ ଦୂର ଗଲେ ମଧ୍ୟ କେବେ ନ ଛାଡ଼ିବ ଏ ବୀର ଗୋସିଂହ, କାରଣ ମୋର ଦରକାର କେବଳ ସେହି ରାଜଦଣ୍ଡ।
କାମନା ଥିବା ମନୁଷ୍ୟର ପ୍ରକୃତ ସମ୍ପଦ ଉପରେ ଲାଳସା ବଢ଼ିଯାଏ। ସବୁ ନିଜର କରିବା ପାଇଁ ଶକ୍ତି ଖଟାଇ ସମସ୍ତଙ୍କୁ ଦିଅଇ କଷଣ। ଧର ସତ୍ୟ ନ୍ୟାୟ ପଦଦଳିତ କରି ବସିଥାନ୍ତି ଉଚ୍ଚର ଆସନେ, ଶେଷରେ ପାଇଥାନ୍ତି ଦୁଃଖ ଶୋକ ବ୍ୟଥିକ ଯନ୍ତ୍ରଣା। ହଁ, ବ୍ୟଥିକ ଯନ୍ତ୍ରଣା।
ନାଇଁ, ସ୍ୱର୍ଗ ବା ନର୍କ ଅନ୍ୟ କେଉଁଠି ନଥାଏ କନେ, ସବୁ ଏଇ ମର୍ତ୍ତ୍ୟ ମଣ୍ଡଳରେ ଥାଏ। ସମସ୍ତଙ୍କୁ କର୍ମ ଅନୁସାରେ ଫଳ, ସମସ୍ତଙ୍କୁ କର୍ମ ଅନୁସାରେ ଫଳ ଭୋଗିବାକୁ ପଡ଼ିଥାଏ କନେ। ଏହି ମର୍ତ୍ତ୍ୟ ମଣ୍ଡଳରେ କେତେ ଜନ୍ମ ହୋଇଛନ୍ତି ଦୁଷ୍ଟ ନର ରାକ୍ଷସ, ଧ୍ୱଂସ କରିଛନ୍ତି ଧରାରୁ ଧର୍ମ, ଆଉ ପ୍ରକୃତ ମନୁଷ୍ୟକୁ କରିଲା ଦଂଶନ। ଏବେ ମଧ୍ୟ ତାଙ୍କର ଅତ୍ୟାଚାର ଚାଲିଛି ଏଇ ଧରଣୀ ବକ୍ଷରେ। ହଁ, ଏଇ ଧରଣୀ ବକ୍ଷରେ।
ଅଗ୍ରଜ, ଅସ୍ତ୍ର ଉଠାଇବାର ସମସ୍ତ ଯଥେଷ୍ଟ ଶକ୍ତି ଅଛି ଅଗ୍ରଜ।
କନେଇ, ଯେ ମମଣିପୁରେ ରହିଛି ଦାନବ ଗୋଷ୍ଠୀ, ଶିବବଳ ହୋଇ ଶକ୍ତିଶାଳୀ, ଭାବୁଛି ଧ୍ୱଂସ କରିବ ସକଳ ରାଜାଙ୍କୁ, ଆଉ ଏକା ଏକା ହେବ ମାନ ଚକ୍ରବର୍ତ୍ତୀ। ହଁ, ମାନ ଚକ୍ରବର୍ତ୍ତୀ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା।
କ୍ରୋଧ ଶାନ୍ତ କର ବଡ଼ ଠାକୁର, ନାହିଁ ନାହିଁ ମୃତ୍ୟୁ ଆମ୍ଭ ହସ୍ତର। ଶକ୍ତି ଅଟେ ତାର ମହାକାଳ ବର, ରହିଛି ସଂସାର ଏହି ମହିପୁର, ବସିବ ଉଚ୍ଚ ଆସନେ ସତ୍ୟ ଏ ଗିର। କ୍ରୋଧ ଶାନ୍ତ କର। ବଧିବ ଧର୍ମକୁ ଅଧର୍ମ ରଚିବାକୁ, ବଢ଼ାଇବ କୀର୍ତ୍ତି ଏହି ସଂସାରକୁ। ରଥି ମହାବଳ ହେବେ ଟଳମଳ, ଛଡ଼ାଇ ନ ନେବ କିରତି ଶିର, ରଖିବ କିରତି ମହି ଆର୍ତେ ସତର। କ୍ରୋଧ ଶାନ୍ତ କର ବଡ଼ ଠାକୁର।
ନା କି ନା, ତୁ ସେ ଦାନବ ଗୋସିଂହ ତାକୁ ଭକ୍ତିରେ ଭୟ କରିପାରିବୁ, କିନ୍ତୁ ମୁଁ ଆସୁ ସେହି ରାକ୍ଷସ କମର ଧମକ ଭାଙ୍ଗିବି ଧରି ଦର୍ପରେ।
ସ୍ଥିରେ ନା ଅଗ୍ରଜ ନା, କ୍ରୋଧକୁ ଧରିଣ ଅନ୍ତରେ ପାଉଛ ଘୃଣା।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
କାହିଁକି କାହିଁକି କାଟି ପାରିବନି ପ୍ରଭୁ ବିଧାତାର ବିଧାନକୁ?
ଦେବର୍ଷି।
ତୁମେ ପରା ସର୍ବଶକ୍ତିମୟ।
ଦେବର୍ଷି।
ହଁ ପ୍ରଭୁ, ଧରିଥିଲ ଦାନ୍ତ ଅଗ୍ରେ ଦିନେ ବିରାଟ ପୃଥିବୀ ଶୁକର ରୂପରେ। ତୁମକୁ କଣ କଥା ରହିଛି ଅଛବା ପ୍ରଭୁ?
ଦେବର୍ଷି।
ଜଗତ କରତା ହରି ହେ, ଜଗତ କରତା ହରି, ଜଗତ କରତା ହରି। ତୁମେ ଆଦି ଅନ୍ତ ଅନାଦି ଅନନ୍ତ, ତୁମେ ଆଦି ଅନ୍ତ ଅନାଦି ଅନନ୍ତ ପ୍ରଭୁ ହେ, ତୁମେ ଆଦି ଅନ୍ତ ଅନାଦି ଅନନ୍ତ, ଅଛ ସର୍ବଘଟ ପୁରୀ। ଜଗତ କରତା ହରି ପ୍ରଭୁ, ଜଗତ କରତା ହରି। ତୁମେ ପରା ପ୍ରଭୁ ଜଗତ ନାଥ, ତୁମ ଶ୍ରୀ ଚରଣେ ରହୁ ମୋ ମାଥା। ତୁମେ ପରା ପ୍ରଭୁ ଜଗତ ନାଥ, ତୁମ ଶ୍ରୀ ଚରଣେ ରହୁ ମୋ ମାଥା। ତୁମେ ନିରାକାର ଅନାଦି ଆକାର ପ୍ରଭୁ ହେ, ତୁମେ ନିରାକାର ଅନାଦି ଆକାର, ଅଛ ସବୁ ସ୍ଥାନେ ପୂରି। ଜଗତ କରତା ହରି ପ୍ରଭୁ, ଜଗତ କରତା ହରି। ତୁମରି ଇଙ୍ଗିତେ ସୂର୍ଯ୍ୟ ତପନ ଚଳନ୍ତି ବହେ ମଳୟ ପବନ। ତୁମରି ଇଙ୍ଗିତେ ସୂର୍ଯ୍ୟ ତପନ ଚଳନ୍ତି ବହେ ମଳୟ ପବନ। ତୁମେ ନିରାକାର ଅନାଦି ଆକାର ପ୍ରଭୁ ହେ, ତୁମେ ନିରାକାର ଅନାଦି ଆକାର, ଅଛ ସବୁ ସ୍ଥାନେ ପୂରି। ଜଗତ କରତା ହରି। ହଁ ପ୍ରଭୁ, ହଁ। ତାହେଲେ କାହିଁକି ପ୍ରଭୁ, କାହିଁକି କାଟି ପାରିବନି ସେହି ଦାନବର ବଂଶକୁ? ନାରାୟଣ।
ଆସୁଛି ଦେବର୍ଷି, ମୁଁ ଆସୁଛି।
ନାରାୟଣ ନାରାୟଣ ନାରାୟଣ। ତୁମେ ହେଉଛ କପଟି ଲମ୍ପଟି ମାୟାବୀ ଶ୍ରୀକୃଷ୍ଣ। ତେଣୁ ତୁମର ଏ ତତ୍ତ୍ୱ କଥା କାହିଁ ବୁଝିବେ ନର ଛରବା, କାହିଁ ବୁଝିବେ ଦେବର୍ଷି ନାରଦ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଠିଆ ହୋ ଗୋସିଂହ। ତୁ ପୁଣି କିଏ ରେ ପାତାଳ ବାଳକ? ପଥ ରୁଦ୍ଧ କରୁଛୁ ଆସି ମୋହରି ସମ୍ମୁଖ।
ଗୋସିଂହ, ଭାବିଛ ମନରେ ପରାସ୍ତ କରି ବିଶାଳ କୌରବ ପାଣ୍ଡବ ହସ୍ତିନା କଟକ କରିବୁ ଅଧିକାର।
ଖାଲି ହସ୍ତିନା କଟକ ନୁହେଁ ମୂର୍ଖ, ମୁଁ ଚାହେଁ ସକଳ ରାଜ୍ୟ ହେବ ମୋହର ଅଧିକାର।
ପାଷଣ୍ଡ ଗୋସିଂହ, ସେ ଆଶଟା କରିବା ତୋର ମୂର୍ଖତା। ଓହୋ, ମୂର୍ଖତା। କାରଣ ତୁହି ତିନି ହାତ ଜାଗାରେ ପୋଡ଼ା ହେବୁ କିମ୍ବା ପୋତା ହେବୁ। ତୁ ପୁଣି କହୁଛ ସାରା ବିଶ୍ୱଟା ମୋହର ଅଧିକାର।
ନିଶ୍ଚୟ ନିଶ୍ଚୟ ଅଧିକାର କରିବି ଏ ସକଳ ରାଜ୍ୟ ଆଉ ରାଜ ସିଂହାସନ। ଭୀମ,
ଧକ୍କା ଦେଇ ତଡ଼ିଦେବି ପାମର, ଆଜି ଯିବୁ ତୁହି ରେ ଯମପୁର। ଧକ୍କା ଦେଇ ତଡ଼ିଦେବି ପାମର, ଆଜି ଯିବୁ ତୁହି ରେ ଯମପୁର।
ପଶି ନ ପାରିବୁ ମୋହର, ତୁହି ଅଟୁରେ ଚାକର। ପଶି ନ ପାରିବୁ ମୋହର, ତୁହି ଅଟୁରେ ହସ୍ତିନା ଚାକର।
ପାଷଣ୍ଡ, ମୁହିଁ ନୁହେଁ ହୀନ କୌରବ ବାଳ, ଆଜି ପୁରାଇବି ତୋହର। ମୁହିଁ ନୁହେଁ ହୀନ କୌରବ ବାଳ, ଆଜି ପୁରାଇବି ମୁହିଁ ତୋ ବାଳ।
ତଳେ ବଥିବି ମୁହିଁ ତୋତେ, ରଖିଦେବି ନାହିଁ ତୋତେ।
ପାଷଣ୍ଡ ଗୋସିଂହ, ଉଠ, ତୋର ଅସ୍ତ୍ର ହେବ ଶକ୍ତିର ପରୀକ୍ଷା।
ହସ୍ତିନା ଏ ଦ୍ୱିତୀୟ ପାଣ୍ଡବ ବୃକୋଦରକୁ କରିବ ପରାସ୍ତ। ଯାଉ ଯାଉରେ ମୂର୍ଖ, ପଛକୁ ନ ଚାହିଁ ଆଉ ଦିନେ ନ ଆସିବ ଏ ହସ୍ତିନା।
କାହିଁ ଗଲା ସଖୀ ଅପ୍ରାଚୀନ ତନୁଜ ଗୋସିଂହ?
କିଏ?
ଜାଣି ରଖି ମୂର୍ଖ, ଏଇ ହସ୍ତିନା କଟକେ ରହିଛି ଏଇ ଛଅ ମୃତ୍ୟୁ ଭୀଷ୍ମ ମହାରଥୀ।
କଣ କହିଲ, ଭୀଷ୍ମ ମହାରଥୀ? ଏ ହସ୍ତିନା କଟକ ହୋଇଛି ତୁମ୍ଭର? ହଁ, କାହିଁକି କହିବନି? କାରଣ ତୁମ୍ଭେ ପାଣ୍ଡବଙ୍କୁ ଅବଶ୍ୟ ଦେଇଛ, କିନ୍ତୁ କୌରବକୁ କରିନ ନିଜର। ଏ ଦ୍ୱିତୀୟ ପାଣ୍ଡବେ ଦେଇଛ ବିଷ ଲଡୁ ଏ ଭୀମକୁ। ଓହୋ, ତୁମେ ପିତାମହ, ତୁମେ।
ଏଇ ଭୀମ, ବୃଥା ବାଚାଳ ପ୍ରଳାପ କର ନାହିଁ ମୂର୍ଖ ମୋହର ସମ୍ମୁଖେ। ଆରେ ଅଜ୍ଞାନୀ ବନେ ବଚନ କହୁଛୁ ତ ମୂର୍ଖ। ଅଜ୍ଞାନୀ ବନେ ବଚନ କହୁଛୁ ତ ମୂର୍ଖରେ। ନ ମାନୁଛ ଗୁରୁଜନ ବାକ୍ୟକୁ ସଳଖ, ଦୁଃଖ ପାଇବ ନିଶ୍ଚୟ, ବୃଥା ଦୋଷ ଦେଉଛ ସମୟ। ଏଇ ଭୀମ, এই କନ୍ଦଳ ସୃଷ୍ଟି କରିନ ଖେଳ ବଳରେ। ସେମିତି ଖେଳ କରିନ କଲ କଳି କୂଳରେ। ମୋହ ଠାରେ ଅର୍ତେ ତୁଟ ବୃଥା କ୍ରୋଧ କରୁରେ। ଏଇ ଭୀମ, ବୃଥା ପ୍ରଳାପ କର ନାହିଁ ମୋହର ସମ୍ମୁଖେ, କାରଣ ମୁଁ ହେଉଛି ଏଇ ହସ୍ତିନା କଟକର ଭୀଷ୍ମ ମହାରଥୀ।
ଓହୋ, ତୁମେ ହୋଇପାର ଏ ହସ୍ତିନା କଟକର ଭୀଷ୍ମ ମହାରଥୀ, ହଁ ପିତାମହ, କିନ୍ତୁ ଦିନ ଆସିବ, ଏ ଦ୍ୱିତୀୟ ପାଣ୍ଡବ ଭୀମ କୌରବ ବଂଶକୁ କରିଦେବ।
ଏଇ ଭୀମ!
ଆଉ ସେହି ଦିନ ରଖି ନ ପାରିବ ଏ ହସ୍ତିନା କଟକ ଶତ୍ରୁଙ୍କ କବଳୁ। ଓହୋ, ହସ୍ତିନା କଟକ।
ଅଜ୍ଞାନୀ, ଅଜ୍ଞାନୀ ନିର୍ବୋଧ ସେହି ମାନି ଦୁର୍ଯ୍ୟୋଧନ, ନ ମାନି ଗୁରୁ ଗୁରୁଜନ ଲଗାଏ କନ୍ଦଳ। ନିଶ୍ଚୟ ନିଶ୍ଚୟ ଦିନେ ଏମାନଙ୍କ ପାଇଁ ଧ୍ୱଂସ ହେବ ଧରା ମଧ୍ୟ ଏଇ ଭୀଷ୍ମ ମହା ମହା। ନିଶ୍ଚୟ ଦିନେ ଧ୍ୱଂସ ହେବ ଏଇ ଭୀଷ୍ମ ମହା।
ଏ ଘନ ଦୁଃଖ ଅନ୍ଧକାର ମଧ୍ୟରେ ହୋଇଛି ମୋହର ଉଦୟ। ହେ ନିଷ୍ଠୁର ଗୋସିଂହ, ନେବି ନେବି ତୋ ଠାରୁ
ଚରମ ପ୍ରତିଶୋଧ।
ଜାଳିଦେବି, ଜାଳିଦେବି ପ୍ରତିହିଂସା ନେତ୍ରରେ ଏ ଗୋସିଂହର ବଂଶଟା। ଗୋସିଂହ।
ଆରେ ଲିଭାଇ ଦେଇଛୁ ମୋହର ବଂଶ, କୋଟ କପଟ କରିନ ଚକ୍ରାନ୍ତ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋହର ବଂଶ। ନେବି, ନେବି ମୋ ବଂଶର ଚରମ ପ୍ରତି। ଓ ତାପରେ ଅଧିକାର କରିବି ତୋର ଏହି ଜେମାବଳୀପୁର ରାଜ ସିଂହାସନ।
ସେନାପତି,
ଆଉ ତାପରେ ତୋ ରାଣୀ କୁନ୍ତଳା।
ସେନାପତି, ସେନାପତି।
ଆରେ କୁମାର ଜୟସିଂହ,
ତୁମେ ଏଠାରେ ହସୁଛ, ପିତାଙ୍କ ସାଙ୍ଗରେ ଯାଇନାହ ଅସ୍ତ୍ର ଧରି ଦିଗ୍ବିଜୟୀ ହବାକୁ ସମର କ୍ଷେତ୍ରକୁ?
କୁମାର, ଆରେ ସମର କ୍ଷେତ୍ରକୁ? ଆରେ ରାଜ୍ୟ ସାରା କେହି ମତେ ନ ଦେଲେ ସମ୍ମାନ, ତେଣୁ କରି ଏହିଠାରେ ବସି ଭାବୁଛି ତୁମରି କଥା କୁମାର।
ତୁମେ ମୋ କଥା ଚିନ୍ତା କରୁଛ ମାନେ, ତୁମେ ଯଦି ସତରେ ମତେ ଏତେ ଭଲ ପାଅ, ତାହେଲେ ଗୋଟିଏ କଥା ପଚାରିବି, ସତ୍ୟ କହିବ?
ପଚାର କୁମାର, ଆରେ ପଚାର।
ଏ ଦୁନିଆରେ ସବୁଠାରୁ ବଡ଼ କିଏ ଆଉ ସେ କେଉଁଠି ରୁହନ୍ତି, ମତେ କହିପାରିବ
କୁମାର? ଆରେ ଜାଣିବ ତ, ଆରେ ସେହି କେଶବ ମୁରାରୀ, ତାଙ୍କରି ନାମ ଧରିଲେ ତୁଣ୍ଡରେ ନିଶ୍ଚୟ ଦିନେ ତୁମକୁ ହୋଇବେ ଭରସା। ଏ କୁମାର।
ସେନାପତି।
ଆରେ ଜାଣିଛ, ଆରେ ହିରଣ୍ୟ ହିରଣ୍ୟାକ୍ଷ ଏପରି ପାଇଥିଲେ ଦଣ୍ଡ, ସେହିପରି ତୁମେ ଡାକ ସେଇ ଭଗବାନ ଶ୍ରୀକୃଷ୍ଣ, ନିଶ୍ଚୟ ତୁମେ ହୋଇବ ବୀର। କୁମାର, ବିଶ୍ୱ ପତିତ ପାବନ ଶ୍ରୀହରି ଚରଣ, କାୟ ମନ ବାକ୍ୟ ତାକୁ କରିବେ ଅର୍ପଣ। କୁମାର, କୁମାର, ଆରେ ଲଭିବ ଅମରମୟ ଜୀବନେ ତୁମର, ଇନ୍ଦ୍ରର ଆସନେ ବସ ଯାଇ ସ୍ୱର୍ଗପୁର। କୁମାର, ଆରେ ଶିଶୁ ଧ୍ରୁବ ସେହି ନାମ ଜପିଲା ଜୀବନେ, ନକ୍ଷତ୍ର ହୋଇଣ ସଦା ଅଛି ଗଗନେ। କୁମାର, ଆଉ ସେହି ଅଟନ୍ତି ଶ୍ରୀକୃଷ୍ଣ ଦ୍ୱାରିକା ଠାକୁର, ତାହାକୁ ଜପିଣ ସଦା ଆର୍ତେ ହୁଅ ବୀର। କୁମାର, ଆରେ ଜପ, ଜପ ସେହି କୃଷ୍ଣ ଭଗବାନଙ୍କୁ, ତେବେ ଯାଇ ତୁମ୍ଭର କାର୍ଯ୍ୟଟା ହୋଇବ ସିଦ୍ଧ।
କଣ କହିଲ ସେନାପତି? ମୁଁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଜପିଲେ ବସିବି ସମସ୍ତଙ୍କ ଠାରୁ ଉଚ୍ଚର ଆସନେ?
କୁମାର, ନିଶ୍ଚୟ ବସିବ ତୁମେ। ଆରେ ଧର ତୁଣ୍ଡରେ, ଧର ତୁଣ୍ଡରେ ସେହି ବିଶ୍ୱ ପତିତ ପାବନ। କୁମାର, ଆରେ ଧର। ଓମ୍ ଶ୍ରୀକୃଷ୍ଣ ନମଃ।
ଗାଅ କୁମାର।
ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ସାଧୁ, ସାଧୁ କୁମାର ଜୟସିଂହ। ଆରେ ଗାଅ, ଗାଅ, ଭକ୍ତିରେ ସେହି ବିଶ୍ୱ ପତିତ ପାବନ। ଗାଅ କୁମାର, ଗାଅ।
ହେ ପ୍ରଭୁ ଗୋପଗିରିଧାରୀ, ତୁମେ ମତେ ସଜ୍ଞାନ ଦାନ କରି ମୁକ୍ତ କରିବ ଏ ଦାନବ ବଂଶରୁ ପ୍ରଭୁ, ଦାନବ ବଂଶରୁ। ଶୂନ୍ୟ ଏ ମୋ ଜୀବନ, ଶୂନ୍ୟ ଏ ମୋ ଜୀବନ।
କୁମାର!
ତୁମ ବିନା ପ୍ରଭୁ ନ ଜାଣଇ ଆନ, ତୁମ ବିନା ପ୍ରଭୁ ନ ଜାଣଇ ଆନ, ହେ ପ୍ରଭୁ ନନ୍ଦ ନନ୍ଦନ, ଶୂନ୍ୟ ମୋ ଜୀବନ।
କୁମାର!
ସର୍ବବ୍ୟାପୀ ତୁମେ ଗଛର ପତର, ଦିଅ ଦର୍ଶନ ମୋ ପାପ ନେତର। ସେନାପତି। ଜଗତ କରତା ହେ ବିଶ୍ୱବିଧାତା, ଜଗତ କରତା ହେ ବିଶ୍ୱବିଧାତା, ତୁମେ ମୋ ପିଣ୍ଡ କାରଣ, ଶୂନ୍ୟ ମୋ ଜୀବନ। ସେନାପତି, ଜନମିଲ ଦୁଷ୍ଟ କଂସ ବନ୍ଦୀ ଘରେ, ବଧି ନ ପାରିଣ ଚାଲିଗଲ ଛଳେ। ସେନାପତି, ଜନମିଲ ଦୁଷ୍ଟ କଂସ ବନ୍ଦୀ ଘରେ, ବଧି ନ ପାରିଣ ଚାଲିଗଲ ଛଳେ। ବଧିଣ ଦୁଷ୍ଟଙ୍କୁ ତାରିଛ ଭକ୍ତଙ୍କୁ, ବଧିଣ ଦୁଷ୍ଟଙ୍କୁ ତାରିଛ ଭକ୍ତଙ୍କୁ, ହେ ପ୍ରଭୁ ଆରତ ତ୍ରାଣ, ଶୂନ୍ୟ ମୋ ଜୀବନ।
କୁମାର! କୁମାର! ନିଷ୍ଠୁର ସିଂହ, ତୋର ସେହି ପେଡ଼ାର ନାଗ ସାପଟା ଆଜି ମୋର ହାତ ମୁଠା।
ଆଉ ତାକୁ ଏମିତି ଗଦ ସଙ୍ଗାଇ ରଖିବି, ନିଶ୍ଚୟ ମରିବୁ ତହି ତାହାର ଚଟାରେ। ହେ ନିଷ୍ଠୁର ଗୋସିଂହ, ଆରେ ଜାଳିଦେବି, ଜାଳିଦେବି ତୋର ଏହି ଜେମାବଳି, ଆଉ ଅଧିକାର କରିବି, ଅଧିକାର କରିବି ତୋହର ଏହି ରାଜ ସିଂହାସନ। ଏ ଜଣ ନାଟ ହେଉଛି ମୋହର ଜପା। ନାହିଁ ମୋର କାହାକୁ ଭୟ, କେବଳ ଜଳୁଛି ଅଗ୍ନିରେ ମୋହର ମୋ ବଂଶର। ଜାଳିଦେବି, ଜାଳିଦେବି ସେ ନିଷ୍ଠୁର ସିଂହର ବାସ।
କପଟି ଲମ୍ପଟି କୃଷ୍ଣ ବଳରାମ, କେଉଁଠି ଲୁଚିଛ? ଆସ ସମ୍ମୁଖେ ମୋହର। ତୁମରି ରକ୍ତରେ ଆଜି, ତୁମରି ରକ୍ତରେ ଆଜି କରିବି ଯଜ୍ଞର ପୂର୍ଣ୍ଣାହୁତି।
ସିଂହ।
କିଏ? କପଟି ଲମ୍ପଟି ଭଗବାନ ବିଷ୍ଣୁ ବଳରାମ। ତୁମେ ଯଦି ଭଗବାନ ବିଷ୍ଣୁ, ତାହେଲେ ଦେଖାଅ, ଦେଖାଅ ତୁମ ଶକ୍ତିର ଆହ୍ୱାନ।
ସବୁ ଜାଣି ଶୁଣି ମଧ୍ୟ, ସବୁ ଜାଣି ଶୁଣି ମଧ୍ୟ ଆସିଅଛୁ ଅଗ୍ନିର ସମ୍ମୁଖେ ଭସ୍ମ କରିବା ପାଇଁ ବଂଶର ବାରଣ। ହଁ ହଁ, ଭସ୍ମ କରିବା ପାଇଁ ବଂଶର ବାରଣ।
ନିଶ୍ଚୟ ଧ୍ୱଂସ କରିବି, ନିଶ୍ଚୟ ଧ୍ୱଂସ କରିବି ତୁମ କୃଷ୍ଣ ବଳରାମ ନାମ ରାମ। ନିଶ୍ଚୟ ବଦ୍ଧ କରିନେବି ଆମ ଦାରୁଜ ବଂଶର ଚରମ ପ୍ରତିଶୋଧ।
ନାଇଁ ଗୋସିଂହ, ନା। ଏ ବଳରାମ ଥିଲା ଯାଏ ମାଧୋଇ ପାରିବୁ ନାହିଁ କୃଷ୍ଣ ବଳରାମ। ଆରେ ରେ ପମର ଉଚ୍ଚାର ମୁଖର ହଟ୍ଟା କରି କହୁ। ଆରେ ରେ ପମର ଉଚ୍ଚାରି ମୁଖର ଥଟ୍ଟା କରି କହୁ କଥା। ବ୍ୟଥା ମାରିଦେଲୁ ମଥାରେ ଆମର, ଦେଖାଉଛୁ ସମରେଖା, ଥଟ୍ଟା କରି କହୁଛୁ ମାନେ ଅହଙ୍କାରକୁ ଧରି ତୁର। ଏସବୁ ଜାଣି ଶୁଣି ଅଜଣାରେ କିମ୍ବା ଜୀବନ ଅଜାନା ଆସି। ଆରେ ସବୁ ଜାଣି ଶୁଣି ଜୀବନ ହଜାନା ଆସି। ଫେରିଯାଅ ପୁର ରହି ରାଜ୍ୟ ତୋର କନ୍ଦନା ତୋର ପ୍ରିୟସୀ ଫାଶୀ ଲଗାଇ ଗଲା
ଯିବା ପାଇଁ ଆସି ନାହିଁ ଏ ବୀର ଗୋସିଂହ। ତୋତେ ବଦ୍ଧ କରି ନେବି ପିତୃହନ୍ତାର ଚରମ। ଠିଆ ହୁଅ ମୂର୍ଖ ଗୌର ବଳରାମ। ଡାକ, ଡାକ ତୋର ସେହି ଭାଇ କହ୍ନେଇ, ରକ୍ଷା କରିବ ଆସି ମୋହରି ହସ୍ତରୁ। ମୁଁ ଆଜି ତୋତେ। ଓ, ତୁ ତାହେଲେ ଶଙ୍ଖ ଚକ୍ରଧାରୀ ଭଗବାନ ବିଷ୍ଣୁ। କାହିଁକି, କାହିଁକି ଆସିଛୁ ପୁଣି ମୋହରି ସମ୍ମୁଖେ? ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ହଁ, ମୁଁ ଯୁଗାବତାର ଭଗବାନ ବିଷ୍ଣୁ। ମୁଁ ହିଁ ଧ୍ୱଂସ କରିଛି ତୁମର ଦନୁଜ ବଂଶ।
ନାଇଁ ନାରାୟଣ, ନା, ମୁଁ ନୁହେଁ ବଳି ରାବଣ, ହିରଣ୍ୟ ହିରଣ୍ୟାକ୍ଷ। ମୁଁ ମହିଷାସୁର ପୁତ୍ର ବୀର ଗୋସିଂହ। ତୁମ ବେଦୀକୁ ଆଜି କରିନ ନିହତ, ଅଧିକାର କରିବି ତୁମ ଏ ମଧୁରା ନଗରୀ।
ମରଣକୁ ଯାଉ ଭୁଲି ମନ, ମରଣକୁ ଯାଉ ଭୁଲି ମନ, ନିଶ୍ଚୟ ସରିଯିବ ତୋର ଦିନ। ମରଣକୁ ଯାଉ। ଚାଲିଗଲେଣି କେତେ ଦାନବ, ଥିଲେ ଧ୍ୱଂସ କରି ଏହି ଚାଲିଗଲେଣି କେତେ ଦାନବ, ଥିଲେ ଧ୍ୱଂସ କରି ଏହି ଭବ। ଭାବନି ମନେ ପକାରେ ହୀନ, ମରଣକୁ ଯାଉ ଭୁଲ। ବୃଥା ମନ ନ ବଳା ସମର, ବଞ୍ଚି ରହ ଏହି ମର୍ତ୍ତ୍ୟପୁର।
ଚିତ୍କାର କର ନା ଘନ, ମରଣକୁ ଯାଉ ଭୁଲି ମନ।
ତୁମ ଉପଦେଶ ଶୁଣିବାକୁ ଚାହେଁ ନାହିଁ ବୀର ଗୋସିଂହ। ନିଶ୍ଚୟ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି ତୁମ ବେନି ଭାଇଙ୍କର। ଆସ ଆସ, ଦେଖାଯିବ ତୁମ ସେହି ଚକ୍ରର।
ଠିଆ ହୁଅ ଗୋସିଂହ, ମାଗ ମାଗ କ୍ଷମା ଭିକ୍ଷା ମାଗ।
I କପଟି ନାରାୟଣ, ମୁଁ ପୁଣି କ୍ଷମା ମାଗିବି ସେ ଗୌର ପାଦ ତଳେ? ନାଇଁ ନାରାୟଣ, ନାଇଁ।
ଭଲରେ କହୁଛି, ଭଲରେ କହୁଛି, ଧରି କହ୍ନେଇର ପାଦ ମାଗ କ୍ଷମା ଭିକ୍ଷା। ଆରେ ମାଗ।
ନାଇଁ ବଳରାମ, ନାଇଁ। ଏ ବୀର ଗୋସିଂହ କେବେ ମଥା ନୁଆଇବ ନାହିଁ ତୁମରି ଚରଣେ। ନାଇଁ, ନାଇଁ, ନାଇଁ।
ଦେଖିବା, ତୁଇଟା କିପରି ନ ମାଗିବୁ କ୍ଷମା ଭିକ୍ଷା ଧରି କହ୍ନେଇର ପାଦ। ମାଗ।
ତୁ ପୁଣି ମତେ ମଗାଇବୁ କ୍ଷମା ଭିକ୍ଷା ଚରଣେ ତୁମର? ନାଇଁ ବଳରାମ, ନା।
ଦେଖିବା, ଭଲରେ କହୁଛି, ଭଲରେ କହୁଛି, ଧରି କହ୍ନେଇର ପାଦ ମାଗି କ୍ଷମା ଭିକ୍ଷା ଛାଡ଼ି ଚାଲି ଯାଅ ଆମରି ପୁର। ଆରେ ମାଗ, ମାଗ ଧରି କହ୍ନେଇର ପାଦ।
ନା।
ଚାଲିଯା, ଚାଲିଯା ମୂର୍ଖ ଗୋସିଂହ, ନଚେତ୍ କାଟି ତୋର ମୁଣ୍ଡ ପଠାଇଦେବି ତୋର ଚେମାବଳିପୁର।
ଅବଶ୍ୟ ଅବଶ୍ୟ ମତେ ମଗାଇଲ କ୍ଷମା ଭିକ୍ଷା ଚରଣେ ତୁମର, କିନ୍ତୁ ଏହି କଥା ମୋର ରହିଗଲା ମନ। ନେବି, ନେବି ଦିନେ ତୁମ ଠାରୁ ଚରମ ପ୍ରତିଶୋଧ। ତୁମକୁ କେବେ ନ କରିବି କ୍ଷମା, କାରଣ ତୁମରି ରକ୍ତରେ ଦିନେ ଯଜ୍ଞ ହେବ ପୂର୍ଣ୍ଣାହୁତି।
ମୂର୍ଖ ଗୋସିଂହ, ଦେଖିବି ତୋର ଗର୍ବଟା ଗୌରବ, ଭାଙ୍ଗିଦେବି ତୋର ଗର୍ବ ଗୌରବ। ଆସ କହ୍ନେଇ, ଯିବା ଆମେ ପୁରର ମଧ୍ୟରେ।
ଆରେ ଧଣ୍ଡଟା ପୁଣି ଟେକୁଅଛି ମୁଣ୍ଡ, ଧାରଣ କରିବ ଏହି ଧରଣୀ ମଥା ଓ ହୋଇବ ନାଗରାଜା ଅନନ୍ତ। ନା, ନିଷ୍ଠୁର ଗୋସିଂହ, ଆରେ ସମସ୍ତଙ୍କର ଥାଏ ଦୁଇଟି ନିଆଁ। ଗୋଟାଏ ହେଉଛି ଜନ୍ମ କାଳରେ ତୁରି ଶାଳର ନିଆଁ, ଆଉ ଗୋଟାଏ ହେଉଛି ମରଣ ବେଳେ ଶ୍ମଶାନ ନିଆଁ। ଆଉ ସେଇ ନିଆଁକୁ, ସେହି ନିଆଁକୁ ଜାଳି ଆଉ ସେହି ପାଉଁଶ ବଳି ବକ୍ଷରେ ମୋର କ୍ଷତ ବିକ୍ଷତ କରି ବସିବି ଏ ଜମାବଳୀପୁର ରାଜ ସିଂହାସନ।
ମହାପୁରୁ
ଘଣ୍ଟିଆ।
ମହାପୁରୁ, ଆପଣ କଣ କହୁଛନ୍ତି? ଜେମାବଳିପୁରେ ଆପଣ ପୁଣି ରାଜା ହେବେ?
ଘଣ୍ଟିଆ, ଆବେ ମତେ ଥଟା କରୁଛୁ, ଥଟା?
ନାଇଁ ମା।
ଆରେ ତୁ ଘଣ୍ଟା ଘଣ୍ଟା ଧରି ଘଣ୍ଟି ବଜାଇଲେ ମଧ୍ୟ ତୁ ତାଙ୍କର କରୁଣା ପାଇପାରିବୁ ନାହିଁ ଘଣ୍ଟି।
ମହାପୁରୁ,
ଘଣ୍ଟିଆ,
ଆପଣ କଣ ପୂଜା ସାରିଲେଣି? କାଇଁ ମତେ ଟିକେ ଆଗରୁ ଡାକିଲେନି? ମୁଁ ଟିକେ ଘଣ୍ଟି ବଜେଇଥାନ୍ତି।
ଆରେ ତୁମେ ଠିକ କହିଛ ଘଣ୍ଟିଆ। ଆରେ ବର୍ତ୍ତମାନ ଆଜିଠାରୁ ମହାପୁରୁଷଙ୍କର ପୂଜାଟା ଆରମ୍ଭ।
ଆଜିଠାରୁ ପୂଜାଟା ଆରମ୍ଭ, ତାହେଲେ ମୁଁ ଠିକ ସମୟରେ ପହଞ୍ଚି ଯାଇଛି ମହାପୁରୁ।
ଘଣ୍ଟିଆ, ଆରେ ବଜାରେ ଘଣ୍ଟି, ବଜାରେ ଘଣ୍ଟି, ଅଣ୍ଟି ଛୁରୀ କାଟି ଦେବ ରେ ତଣ୍ଟି।
ହଁ।
ବଜାର, ଆରେ ବଜାରେ ଘଣ୍ଟି, ବଜାରେ ଘଣ୍ଟି, ଅଣ୍ଟି ଛୁରୀ କାଟି ଦେବ ରେ ତଣ୍ଟି। ଆରେ କଣ୍ଟକ ମନ ରଖିବି, ଆରେ କାଟି ସଫା କରିଦେବି। ଏ ପଇସା ରହି ଖାଇବା ତାକୁ ବାଣ୍ଟି, ବଜାରେ ଘଣ୍ଟି। ଘଣ୍ଟିଆ, ଆରେ ଘଣ୍ଟ ପରି ରହି ପୁର, ଆରେ ଖୁଣ୍ଟି ମାରିବି ଗଳାର। ଆରେ ଅର୍ଥେ ଖାଇବା ତାକୁ ରହି ବାଣ୍ଟି, ବଜାରେ ଘଣ୍ଟି।
ମହାପୁରୁ,
ଘଣ୍ଟିଆ,
ତାର ତଣ୍ଟି କାଟିବେ ଏଇ ଅଣ୍ଟିର ଛୁରୀରେ?
ଆରେ କାଟିବି, କାଟିବି କପଟ ରହି ସେ ନିଷ୍ଠୁର ଗୋସିଂହାର ତଣ୍ଟି ନେବି, ନେବି ମୋ ବଂଶର ଚରମ ପ୍ରଦେଶ।
ମହାପୁରୁ,
କାରଣ
ଠିକ।
ଅଧିକାର କରିବି ତୋର ଏହି ଜେମାବଳୀପୁର। ଆଉ ତାପରେ ତାର ସୁନ୍ଦରୀ ରମଣୀ କୁନ୍ତଳା।
ହଁ ମହାପୁରୁ। ତାପରେ ସେଇ ଶୁଖିଲା କାଠରେ ସିନ୍ଦୁର ଚନ୍ଦନ ଲଗାଇ ଘଣ୍ଟି ବଜାଇ କରିବା ପୂଜା ଆରାଧନା।
ଦେଖିଲେ ମୟୂର ନୃତ୍ୟ କରେ, ଆଉ ବସନ୍ତ ଋତୁ ଆସିଲେ କୋକିଳ ଆନନ୍ଦରେ ଗୀତ ଗାଏ, ଆଉ ପାହାନ୍ତି ହେଲେ ଆନନ୍ଦରେ କୁକୁଟ ରାବ ଦିଏ, ଆଉ ସେ ରାବ ଶୁଣିଲେ ଫୁଲ ଫୁଟେ। ଭ୍ରମର ଆସି ଗୁଣୁଗୁଣୁ ହୋଇ ତାର ପ୍ରିୟ ଫୁଲରେ ଅଧରେ ଅଧୀର ଲଗାଇ ମଧୁପାନ କରେ। ଆহ, ପ୍ରେମର କି ମଧୁର ସମ୍ପର୍କ! ସମୟ ବୟସ ମୁତାବକ ହେଲେ ସବୁ ସଫଳତା କାର୍ଯ୍ୟ ମିଳିଥାଏ, କିନ୍ତୁ ବୟସ ଗଡ଼ିଗଲେ ନୁହେଁ।
ତୁମେ ଠିକ କହିଛ ସୁଭଦ୍ରା।
ଭାଉଜ,
ତୁମେ ହେଉଛ ଦ୍ୱାରିକାର ରାଜଜେମା, ଶ୍ରୀକୃଷ୍ଣ ବଳରାମଙ୍କର ଭଗ୍ନୀ। ତୁମର ଏବେ ଉପଯୁକ୍ତ ବୟସ ସୁଭଦ୍ରା।
ମାନେ ତୁମେ କଣ କହିବାକୁ ଚାହୁଁଛ ଭାଉଜ? ମୁଁ
ତୁମେ ଏକା ନୁହେଁ ସୁଭଦ୍ରା, ଏ ଦୁନିଆରେ ସମସ୍ତେ ବସନ୍ତ ମଳୟ ପବନ ବହିଲେ ମନଟା ଖୋଲା ଆକାଶ ତଳେ ଉଡ଼ି ବୁଲେ। ଯୌବନ ମିଳନ ମଧୁ ମଧୁସୁନ୍ଦର। ଯୌବନ ମିଳନ ମଧୁ ମଧୁସୁନ୍ଦର।
ଭାଉଜ,
ଦୁଇ ମନ ଏକ ହୋଇଗଲେ ଫୁଟଇ ମିଳନ ଫୁଲ, ଚହଲି ଯାଏ ପ୍ରେମ ଯମୁନା ନାବିକ ଦିଆଇ ମୂଲ। ହସ ଖୁସି ଭାସି ଲାଗେ, ହସ ଖୁସି ଭାସି ଲାଗେ, କାନ୍ତ ପ୍ରୀତି ସନ୍ତକ। ଯୌବନ ମିଳନ ମଧୁ ମଧୁସୁନ୍ଦର।
ନା ବାବା ନା, ମୁଁ କାହାର ହାତ ଧରି କୁଆଡ଼େ ବି ଯିବିନି, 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 ଯିବିନି।
ହଉ ହେଲା ସୁଭଦ୍ରା, ସେଇଦିନକୁ ମୁଁ କରିଲି ଅପେକ୍ଷା, ଆଉ ସେଇଦିନ ଦେବି ମୁଁ ଯଥାର୍ଥ ଉତ୍ତର।
ଭାଉଜ,
ହଁ, ସେଇଦିନ ଦେବି ମୁଁ ଯଥାର୍ଥ ଉତ୍ତର।
ଭାଉଜ, ଭାଉଜ, ଯା, ତୁମେ ସତରେ ବଡ଼ ପ୍ରେମିକା ଥିଲ ଭାଉଜ। ତେଣୁ ମୋ ଭାଇଙ୍କୁ ଦେଖି ବାୟା କରି ଧରି ଆଣିଲ ତାହାଙ୍କ କରକୁ। ହେଲେ ମୁଁ ବି ଦିନେ ଦେଖିବି ଭାଉଜ, ତୁମେ କିପରି ପ୍ରେମ ମୁହୂର୍ତ୍ତରେ ମତେ ବାନ୍ଧିଦେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବସୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବସୀ।
କଲ୍ୟାଣ ହୋରେ ମା। ନାରାୟଣ ନାରାୟଣ। ମାତା, ଏଇ ଗଗନ ମାର୍ଗରେ ଯାଉଥିଲି ମା।
ଦେବସୀ,
ରୈବତ ପର୍ବତରେ ଜଣେ ଯୁବକ କୁଡ଼ିଆ କରି ରହିଛନ୍ତି, କିନ୍ତୁ ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି ମା।
ଦେବସୀ,
ଭାବିଲି ଏପରି ସୁନ୍ଦର ପୁରୁଷ ଅଛନ୍ତି ପୁଣି ଏ ମହିମଣ୍ଡଳରେ। ନାରାୟଣ।
ହେଲେ ଦେବସୀ, ସେ କଥା ମତେ କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନାହିଁ ମା। ଭାବିଲି ନାରୀ ଜାତିଙ୍କ ମଧ୍ୟରେ ସୁନ୍ଦର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା, ଆଉ ପୁରୁଷଙ୍କ ମଧ୍ୟ ସୁନ୍ଦର ହେଉଛନ୍ତି ପୁରୁଷୋତ୍ତମ ଭଗବାନ ବିଷ୍ଣୁ ଆଉ ଶ୍ରୀକୃଷ୍ଣ।
ଦେବସୀ, ଦେବସୀ,
ତେଣୁ ସେ ଯୁବକ ଜଣକ କିଏ ମା?
ଦେବସୀ, ସେ ପୁରୁଷର ପରିଚୟ ଆଣିଛ ଦେବସୀ? କେଉଁ ଦେଶେ ଘର ତାର, କି ନାମ ତାହାର, ଦେବତା ନା ମାନବ? କୁହ କୁହ ଦେବସୀ।
ନାରାୟଣ ନାରାୟଣ। ଜାଣିଛି ବୋଲି ପଚାରୁଛୁ ମା? ସବୁ ଜାଣିଛି ରେ ମା, ସବୁ ଭଲ ଭାବରେ ଜାଣିଛି, ଆଉ ଭଲ ପରିଚୟ ମଧ୍ୟ ଅଛି ରେ ମା।
ଦେବସୀ, ଦେବସୀ,
ହଁ, ସେହି ନର ଏ ମର୍ତ୍ତ୍ୟର ମା, ସେହି ନର ଏ ମର୍ତ୍ତ୍ୟର ଅତୀବ ସୁନ୍ଦର ମା। ତାର ଘର ହସ୍ତିନାର ନାମ ଅର୍ଜୁନ ସୁନ୍ଦର, ତାର ଘର ହସ୍ତିନାର ନାମ ଅର୍ଜୁନ ସୁନ୍ଦର।
ଗୁଣେ ଅଭିରାମ ବୀରରେ ଶ୍ରୀରାମରେ, ଅର୍ଜୁନଙ୍କ ନନ୍ଦନ ସେହି କୁନ୍ତୀଙ୍କ ନନ୍ଦନରେ। ବୀରପଣେ ଅଭିରାମ ବୀରରେ ଶ୍ରୀରାମରେ, କୁନ୍ତୀଙ୍କ ନନ୍ଦନ ସେହି ପଣ୍ଡୁଙ୍କ ନନ୍ଦନରେ। ବନବାସ ରହି ସେ ଯେ, ବନବାସ ରହି ସେ ଯେ ତପସ୍ୟା ବନର ମା। ତାର ଘର ହସ୍ତିନାର, ନାମ ଅର୍ଜୁନ ସୁନ୍ଦର। ତାର ଘର ହସ୍ତିନାର, ନାମ ଅର୍ଜୁନ ସୁନ୍ଦର। ତୁମ ଅଗ୍ରଜଙ୍କ ସଖା କୁନ୍ତୀଙ୍କ ନନ୍ଦନ ହେ, ଗୌରବ ଠାରୁ ସୁନ୍ଦର ପଣ୍ଡୁଙ୍କ ନନ୍ଦନ ରେ। ତୁମ ଅଗ୍ରଜଙ୍କ ସଖା କୁନ୍ତୀଙ୍କ ନନ୍ଦନରେ, କନ୍ଦର୍ପ ଠାରୁ ସୁନ୍ଦର ପଣ୍ଡୁଙ୍କ ନନ୍ଦନରେ। ଆରତି ଦକ୍ଷିଣ କ୍ରାନ୍ତି, ଆରତି ଦକ୍ଷିଣ କ୍ରାନ୍ତି ଆସୁଛି ନେତ୍ରରେ ମା। ତାର ଘର ହସ୍ତିନାର, ନାମ ଅର୍ଜୁନ ସୁନ୍ଦର। ହଁ ମା, ମୁଁ ଏବେ ଆସୁଛି ରେ ମା, କିନ୍ତୁ ସବୁ ପରେ ମନେ ରଖିଥିବୁ ଗୋଟାଏ କଥା, ତାଙ୍କର ଘର ହେଉଛି ହସ୍ତିନାପୁର।
ଦେବଶ୍ରୀ।
ଆଉ ନାମଟା ହେଉଛି ଅର୍ଜୁନ ରେ ମା। ବହୁତ ଅତୀବ ସୁନ୍ଦର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ସେ ରୂପବନ୍ତ ତୃତୀୟ ପାଣ୍ଡବ ଆଉ ଅଗ୍ରଜଙ୍କ ସଖା ଆଉ ମାତା କୁନ୍ତୀଙ୍କ ନନ୍ଦନ, କେବେ କେଉଁ ଦିନ ତାକୁ କରନ୍ତି ଦର୍ଶନ। ମୋହାର ଧନୁ ଧରି ଖଣ୍ଡାବ ଧରିଣ, ଏ ନେତ୍ରରେ ନେତ୍ର ଡେରିଲେ ଏ ନୟନ ମୋର ହୁଅନ୍ତା ପବିତ୍ର। ହଁ, ଏ ନୟନ ମୋର ହୁଅନ୍ତା ପବିତ୍ର।
99 ଭ୍ରାତା ମୋର ସୈନ୍ୟ 11 ଅକ୍ଷୌହିଣୀ, ରଥୀ ମହାରଥୀ ନାହିଁ ଟିଖଳନ। ମୁହିଁ ପୁଣି ଭତ୍ସତା ସ୍ୱୀକାର କରିବି ଛାର ଗୋସିଆ ନିକଟେ। ଅନ୍ଧ ପିତାଙ୍କ କଥାକୁ ମଥାରେ ଘେନିଅ କଳଙ୍କ ରଚିବ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଭ୍ରାତୃତ୍ୱ ସ୍ନେହ ବନ୍ଧନ ବାନ୍ଧିବି ସେ ସାରଜ ବାନ୍ଧବେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ନତ ମସ୍ତକେ କାହାରିକୁ ନ ଦେବି ସମ୍ମାନ।
ଦୁର୍ଯ୍ୟୋଧନ, ମୂର୍ଖ ଦୁର୍ଯ୍ୟୋଧନ, ଏ କାହିଁକି ନ ଦେବୁ ସମ୍ମାନ ଏଇ ଧର୍ମରାଜ ଯୁଧିଷ୍ଠିରେ? ମାନେ ମଧ୍ୟ ପାଣ୍ଡୁଙ୍କର ପୁତ୍ର, ଆଉ ମତେ ମଧ୍ୟ କରନ୍ତି ଭକ୍ତି ସ୍ନେହର ସମ୍ମାନ, ଆଉ ସମ୍ମାନ କରନ୍ତି ଜନନୀ ଗାନ୍ଧାରୀ, ସମ୍ମାନ କରନ୍ତି ତୋ ପିତା ଧୃତରାଷ୍ଟ୍ରେ। ଓ କାହିଁକି ତାଙ୍କୁ ନ ଦେବୁ ଭ୍ରାତୃତ୍ୱ ସମ୍ମାନ? କହ ଦୁର୍ଯ୍ୟୋଧନ, କାହିଁକି ତାଙ୍କୁ ନ ଦେବୁ ଭ୍ରାତୃତ୍ୱ ସମ୍ମାନ।
ତୁମ ପାଇଁ ସମସ୍ତେ ହୋଇପାରନ୍ତି ପ୍ରାଜ୍ଞ, କୃତଜ୍ଞ, ଭକ୍ତିଶୀଳ, କିନ୍ତୁ ଏ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଇଁ ନୁହେଁ। ତୁମେ ସମସ୍ତଙ୍କୁ ଅନ୍ତର ଖୋଲି ଦେଇପାର ଶତ ସ୍ନେହର ଆଶୀର୍ବାଦ, କିନ୍ତୁ ଏ ମହାମାନୀ ମାନ ଗୋବିନ୍ଦ ପାଇଁ କଦାପି ନୁହେଁ।
ଦୁର୍ଯ୍ୟୋଧନ, କଣ କହିଲୁ ମୂର୍ଖ? ଶ୍ରେଷ୍ଠ ଭ୍ରାତା ଯୁଧିଷ୍ଠିର ଥାଉ ଥାଉ କନିଷ୍ଠ ହୋଇ ବସିବୁ ଏଇ ହସ୍ତିନାର ପବିତ୍ର ଆସନେ? ନାଇଁ, କେବେ ନୁହେଁ। ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଏଇଟା ହେଉଛି ପିତାମହ ନ୍ୟାୟ ସମ୍ବିଧାନ। ତୁମ୍ଭର ଜ୍ୟେଷ୍ଠ ଭ୍ରାତା ବଳରାମ ଥାଉ ଥାଉ ତୁମ୍ଭ ସଖା କେଶବ ବସିଛନ୍ତି ଦ୍ୱାରିକା ସିଂହାସନ। 99 ଭ୍ରାତା ଅଛନ୍ତି ଜାଗ୍ରତ ଯାହାର ଚରଣେ ରହି।
ଏଇ ମୂର୍ଖ!
99 ଭ୍ରାତା ଅଛନ୍ତି ଜାଗ୍ରତ ଯାହାର ଚରଣେ ରହି। ଇଚ୍ଛା କଲେ କ୍ଷଣେ ବାହୁର ବିକ୍ରମ ଧ୍ୱଂସ କରିଦେବେ ମଇ। ଛାଡ଼ ପାଣ୍ଡବ, ଛାଡ଼ ପାଣ୍ଡବ, ହସ୍ତିନା ସିଂହାସନରେ ବସିବ। ପିତାମହ, ଯଦି ଦେବ ତୁମେ ପାଣ୍ଡବଙ୍କ କରେ ହସ୍ତିନାର ସିଂହାସନ,
ଏଇ ମୂର୍ଖ!
ଯଦି ଦେବ ତୁମେ ପାଣ୍ଡବଙ୍କ କରେ ହସ୍ତିନାର ସିଂହାସନ, ତାହାର ପୂର୍ବରୁ ଭୁଲିଯିବି ମୁହିଁ ତୁମେ ପିତାମହହୀନ। ସରିବ ଦିନ, ସରିବ ଦିନ, ଆର୍ତ ଛଡ଼ାଇ ନେବେ ସିଂହାସନ ସରି।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ନିର୍ବୋଧ, ନିର୍ବୋଧ ସେମାନେ ଦୁର୍ଯ୍ୟୋଧନ। ମୁଁ ଠିକ ଜାଣେ, ଏବେଠାରୁ ସ୍ୱାର୍ଥକୀଟ ତୋ ବକ୍ଷକୁ କରିছে ଦଂଶନ। ତେଣୁ ଅହଙ୍କାରେ ଅନ୍ଧ ହୋଇ ନ ମାନୁଛୁ ଗୁରୁ ଗୁରୁଜନ, ସେ କରାଇ ସମ୍ମାନ, ପଡ଼ିବୁ ସେଠି ରକ୍ତର ନର୍କର ପଥରେ।
ତୁମେ ଠିକ କହିଛ ପିତାମହ, ତୁମେ ଠିକ କହିଛ। ନର୍କରେ ପଡ଼ିଥିବା କୀଟଟା ଆଜି ଆସିଛି ପବିତ୍ର ହେବାକୁ।
ଏଇ ଦୁଶାସନ, ତୁ କଣ କହିବାକୁ ଚାହୁଁ?
ହେ ଗୌର ବଳରାମଟା ଆଜି ଆସିଛି ଆମ୍ଭରି ପୁରକୁ।
ଆଚ୍ଛା। କିନ୍ତୁ କାହିଁକି ଦୁଶା, କାହିଁକି?
ସେ କଥାଟା ମୁଁ ଜାଣି ନାହିଁ ପିତାମହ, କିନ୍ତୁ ଅନୁମାନରୁ ଯାହା ଜାଣୁଛି, ମନେ ବଇ ଗର୍ବ ଅହଙ୍କାର ବସିବାକୁ ଆସୁଛି ଆମର ଏ କୌରବ ଆସନେ। ଆଉ ଏ ପବିତ୍ର କୌରବ ବଂଶର ଏକ ଶତଭ୍ରାତା, ତାକୁ ଭକ୍ତି ପ୍ରଣତି ଦେବେ ତାହାରି ଚରଣେ। ଅସମ୍ଭବ ପିତାମହ, ଅସମ୍ଭବ।
ଓହୋ, ବସିବେ ସେ ହସ୍ତିନାର ପବିତ୍ର ଆସନେ, କାରଣ ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ବଳରାମ।
ପିତାମହ,
ଦୁଶା!
ଯିଏ ଗୋପପୁରେ ଯମୁନା କୂଳେ ଚରାଉଥିଲେ ଗାଈ, ବଘା।
ପାଞ୍ଚାଳ ତାହାର ଅସ୍ତ୍ର। ନାରୀ ପ୍ରେମେ ଲମ୍ପଟ କପଟ କପଟ, ସେ ପୁଣି ବସିବେ ଆମର ଏ ପବିତ୍ର କୌରବ ଆସନେ? ଅସମ୍ଭବ, ଅସମ୍ଭବ ପିତାମହ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
କିନ୍ତୁ ତୁ ଗୋଟାଏ କଥା ଭୁଲି ଯାଇଛୁ ଦୁଶାସନ। ଆରେ ଯିଏ ଗୋପପୁରେ ଗୋବର୍ଦ୍ଧନ ଟେକି ଧରିଲା ବାଲ୍ୟ କାଳରେ, ଯିଏ ଗୋପପୁରେ ଗୋବର୍ଦ୍ଧନ ଟେକି ଧରିଲା ବାଲ୍ୟ କାଳରେ, ଷଣ୍ଢ ଘାସ କଟ ପଥେଇଲା ନିଷ୍ଠୁରେ ହେଳେ ରେ। ଆରେ କୁବୁଜର ବୁକୁ ସଳଖିଲା ଯିଏ, ଦାରୁଣ କଂସ ବଧିଥିଲା ସିଏ। କୁବୁଜର ବୁକୁ ସଳଖିଲା ଯିଏ, ଦାରୁଣ କଂସ ବଧିଥିଲା ସିଏ। ତାହାକୁ ଭାବୁଛୁ ସାମାନ୍ୟ ମାନବ, ସେଠି ହେବ ତୁମ କାଳରେ। ଭାବ ନାକି ଭଗବାନଙ୍କୁ ସାମାନ୍ୟ।
ଆସିଛି ମୁଁ ମାତ୍ର ତୁମରି ଅଗ୍ରତ ବନ୍ଧୁତ୍ୱ ବନ୍ଧନ ପାଇଁ ହେ। ଭଗ୍ନୀ ସୁଭଦ୍ରାର ବିବାହ ନିମନ୍ତେ ମନ ଦୁର୍ଯ୍ୟୋଧନ ଭାଇ। ପିତାମହ। ଏତିକି ମିନତି ବିହିବ ସନମତି, ମିତ୍ର ହେବ ଚିର ସତ୍ୟ ଏ ଭାରତୀ। ଜଳୁଥିବ ସଦା ସମ୍ପର୍କର ବତୀ, ଜଳୁଥିବ ସଦା ସମ୍ପର୍କର ବତୀ, କେବେ ବି ଲିଭିବ ନାହିଁ ହେ। ବଳାଇଣ ମନ ଆସିଛି ସୁଦିନ, ପାଇଲେ ଆଦେଶ କରିବି ବନ୍ଦନ।
ବଳାଇଣ ମନ ଆସିଛି ସୁଦିନ, ପାଇଲେ ଆଦେଶ କରିବି ବନ୍ଧନ। ଧନ ଜନ ସମ୍ମାନ ପାଇଁ ଯାହା, ଧନ ଜନ ସମ୍ମାନ ପାଇଁ ଯାହା ଦେବୀ ଅର୍ଥେ ସଦା ରହି ହେ